କେବେ ହେବ ମାଟ୍ରିକ ପରୀକ୍ଷା ଖାତା ଦେଖା? ଏନେଇ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବୈଠକରେ କେବେଠାରୁ ଖାତା ଦେଖା ଆରମ୍ଭ ହେବ ସେ ନେଇ ନିଷ୍ପତ୍ତି ନିଆଯିବ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏହାସହ ମନ୍ତ୍ରୀ ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉପରେ ସମୀକ୍ଷା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଅନଲାଇନ୍ ଯୋଗେ 70% ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଉଛି। ପ୍ରତିଦିନ 3ଟି କ୍ଲାସ୍ ନିଆଯାଉଛି। ସେହିପରି ଅଡ୍ ଇଭେନ୍ ମାଧ୍ୟମରେ ପାଠପଢ଼ା ନେଇ ମଧ୍ୟ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଏନେଇ କୌଣସି ପ୍ରସ୍ତାବ ଆସିନାହିଁ ବୋଲି ସେ କହିଛନ୍ତି।
ଆମେ ପ୍ରାୟ 70% ପିଲାମାନଙ୍କୁ ବିଭିନ୍ନ ମାଧ୍ୟମରେ ଆମେ ପାଠ ପଢ଼ାଉଛୁ। ଅନଲାଇନ୍ ମାଧ୍ୟମରେ, ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିଛି, ହ୍ୱାଟ୍ସଅପ୍ ମାଧ୍ୟମରେ ଏବଂ ଗୁଗୁଲ୍ ମିଟ୍ ମାଧ୍ୟମରେ, ଏହିପରି ଭାବରେ ଆମେ ସେ ପାଠ ଘଟଣା ହେଉଛି କେଉଁଠି ଜାରି ଅଛି। ଆଜି ଗୋଟିଏ ଭିଡ଼ିଓ ମଧ୍ୟ ଆମେ ରିଲିଜ୍ କରିଛୁ ପିଲାମାନଙ୍କ ପାଇଁ, ଯେଉଁ ଭିଡ଼ିଓଟି ମଧ୍ୟ ଯେ କିପରି ଭାବରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତା'ର ପିଲାମାନଙ୍କୁ କିପରି ଭାବରେ ଶିକ୍ଷା ମାଧ୍ୟମରେ କିପରି ଭାବରେ ଆଗକୁ ଆଗକୁ ନେଉଛି ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ। ତେଣୁ ସାମଗ୍ରିକ ଭାବରେ ପିଲାମାନଙ୍କୁ 3ଟି କ୍ଲାସ୍ ନିଆଯାଉଛି ଗୋଟେ ଦିନ ଭିତରେ, ଏବଂ ଯେଉଁମାନେ ଆମର ଅଧ୍ୟାପକ ଅଧ୍ୟାପିକା ମାନେ ଅଛନ୍ତି ଓଏଭିର, ସେମାନେ ସେମାନଙ୍କ ସେ କ୍ଲାସ୍ ସହିତ ସେମାନେ ସମ୍ପର୍କିତ ହେଉଛନ୍ତି। ଖୁବ୍ ଶୀଘ୍ର ଆମେ ମାଟ୍ରିକ ଖାତା ଦେଖିବାକୁ ଆରମ୍ଭ କରୁଛୁ। ସେ ସମ୍ପର୍କରେ ଆସନ୍ତାକାଲି ଗୋଟିଏ ବୈଠକ ମଧ୍ୟ ମୁଁ ଘଟଣା ହେଉଛି ଆହୁତ କରିଛି। ତେଣୁ ଆସନ୍ତାକାଲି ଆମେ ସମ୍ଭାବନା କରୁଛୁ ଯେ ଆମେ ନିଶ୍ଚିତ ଭାବରେ ମାଟ୍ରିକ ଦେଖାର ଖାତାର ତାରିଖ ଆମେ ଘଟଣା ହେଉଛି ଆସନ୍ତାକାଲି ଘୋଷଣା କରିବୁ।